ସମସ୍ତଙ୍କୁ ଶୁଭ ସକାଳ, ଶୁଭ ଇଚ୍ଛା ସହିତ ଆରମ୍ଭ କରିବା ଆଜିର କ୍ଲାସ୍। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ପରି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ପିଲାମାନେ, ଆମେ ଆଜି ଯେଉଁ OSSSC PO ରହିଛି, ତାର ଭାର୍ବ ଆମେ କରିବା। OSSSC PO କାହିଁକି, ସମସ୍ତ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ କରେଣ୍ଟଲି ଆମେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମେ କରୁଛନ୍ତି। ଭିଡ଼ିଓ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ ରହିବ। ଓକେ, ଆଉ ସମସ୍ତ ଯାହା ବି ଆମର କମ୍ପିଟେଟିଭ୍ ରହିଛି, ଇଂଲିଶ ଯଦି ଗୋଟେ ଟର୍ମ ହେଇଥାଏ, ଇଂଲିଶ ଯଦି ଗୋଟେ ସବଜେକ୍ଟ ହେଇଥାଏ, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି ତାହେଲେ ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଯଦି ଆମେ ଭାର୍ବ ବିଷୟରେ କହିବାକୁ ଯିବା, ଗୋଟେ ଟର୍ମ ଯାହା ହେଇଛି ଇଂଲିଶ ଗ୍ରାମାରର, ଭାର୍ବ ଗୋଟେ ହେଉଛି ଗୋଟେ ଭାଷ୍ଟ ଟର୍ମ ଗୋଟେ ଆମେ କହିପାରିବା। ଓକେ, ଭାର୍ବଟା ହେଇଯିବ ଗୋଟେ ଭାଷ୍ଟ ଟର୍ମ ଆମେ କହିପାରିବା, କାହିଁକି ନା ଭାର୍ବ କଥା କହିଲେ ଆମେ ବିଭିନ୍ନ ଆସ୍ପେକ୍ଟକୁ ବୁଝେଇଥାନ୍ତି। ଗୋଟେ ସେଣ୍ଟେନ୍ସରେ ଯଦି ଭାର୍ବ ନାହିଁ, ଆମେ ଜାଣିବା ସେଠି ଆମର କିଛି ବି ନାହିଁ, ହେଲା କି? ଯଦି ଭାର୍ବ ନାହିଁ, ଆମେ ଜାଣିବା ଏଠି କିଛି ନାହିଁ। ଗୋଟେ ସେଣ୍ଟେନ୍ସ ଭାର୍ବ ବିନା କେବେ ହେଲେ ଗୋଟେ କମ୍ପ୍ଲିଟ୍ ହେଇପାରିବ ନାହିଁ। ଆମେ ଭାର୍ବ କାହାକୁ କହିବା ନା, ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି, ମନେ କରନ୍ତୁ ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ କହୁଛି, I am teaching English, I am teaching English. Okay, I am teaching English ଯେତେବେଳେ ସବଜେକ୍ଟ ହେଉଛି କି କ'ଣ, କାହାକୁ କହିବା ନା ଯିଏ କାମ କରେ। ଓକେ, ସବଜେକ୍ଟକୁ ଛାଡ଼ିଦେଲା ପରେ ବାକି ଯାହା ରହିଲା ତାକୁ ଆମେ ପ୍ରେଡିକେଟ୍ ପାର୍ଟ ବୋଲି କହିଥାନ୍ତି। ଓକେ, ସବଜେକ୍ଟକୁ ଛାଡ଼ିଲା ପରେ ଯାହା ରହିଲା ତାକୁ ଆମେ ପ୍ରେଡିକେଟ୍ ପାର୍ଟ ବୋଲି କହିଥାନ୍ତି। ତେଣୁ ଆଇଟା ଯଦି ଆମେ ସବଜେକ୍ଟ ବୋଲି ଧରିବା, ଆଇଟା ଯଦି ଆମେ ସବଜେକ୍ଟ ବୋଲି ଧରିବା, ତେଣୁ ଏମ୍ ଟିଚିଂ ଇଂଲିଶ ଇଏ କ'ଣ ହେଇଯିବ ନା ଇଏ ହେଇଯିବ ପ୍ରେଡିକେଟ୍ ପାର୍ଟ। ଇଏ କ'ଣ ହେଇଯିବ ନା ପ୍ରେଡିକେଟ୍ ପାର୍ଟ। ପ୍ରେଡିକେଟ୍ ପାର୍ଟର ସମସ୍ତ ପ୍ରଥମ ପାର୍ଟ ଆମେ କହିପାରିବା, ହେଡ୍ ପାର୍ଟ ଆମେ କହିପାରିବା, ବା ଗୋଟେ ମେନ୍ ପାର୍ଟ ବୋଲି ଆମେ କହିପାରିବା ପ୍ରେଡିକେଟ୍ ପାର୍ଟର, ହେଲା କି? ସେଇଟା ହେଉଛି କ'ଣ ନା ଆପଣଙ୍କର ନା ଭାର୍ବ। ଓକେ, ଅର୍ଥାତ୍ ପ୍ରେଡିକେଟ୍ ପାର୍ଟର ମେନ୍ ପାର୍ଟକୁ ଆମେ ଭାର୍ବ ବୋଲି କହିଥାନ୍ତି। ଭାର୍ବଟା କ'ଣ କରେ? ଓକେ, ଭାର୍ବଟା ଆପଣଙ୍କର କ'ଣ କରେ? କେବଳ ତ ଏମ୍ ତ ଭାର୍ବ ନାହିଁ, ଟିଚିଂ ବି ଗୋଟିଏ ଭାର୍ବ ହେଉଛି। ଓକେ, ଭାର୍ବଟା କ'ଣ କରେ ନା ଭାର୍ବ ଗୋଟେ ସେଣ୍ଟେନ୍ସର ଗୋଟେ ଆକ୍ସନକୁ ଡେସ୍କ୍ରାଇବ କରେ। ଗୋଟେ ଆକ୍ସନ ମାନେ ଗୋଟେ କାମ କରିବା ପ୍ରକ୍ରିୟା, ଗୋଟେ କର୍ମ ହେବାର ପ୍ରକ୍ରିୟା। ଓକେ, ଯେମିତିକି I am teaching English, ମୁଁ ଏଟା ଯଦି ଓଡ଼ିଆରେ ଲେଖିବି, ମୁଁ ଇଂରାଜୀ ପଢ଼ାଉଛି, ହେଲା। ମୁଁ ଇଂଲିଶ ପଢ଼ାଉଛି, ଇଂରାଜୀ ପଢ଼ାଉଛି ଯେତେବେଳେ ମୁଁ କହୁଛି, ମୁଁଟା ଯଦି ସବଜେକ୍ଟ ହେଇଗଲା, ମୋ କାମ କରିବା କାମ ହେଉଛି କାହାର ନା ମୋର, ଏବଂ ପଢ଼େଇବା ଯେତିକାଳେ ଗୋଟେ ମୋର କାମ କ'ଣ କରେ ବା କର୍ତ୍ତା ଯାହା କରେ ସେଇଟା ହେଉଛି କ୍ରିୟା। ଅର୍ଥାତ୍ କର୍ତ୍ତା କ'ଣ କରୁଛି ନା ପଢ଼ଉଛି, ତାହେଲେ ଇଏ ହେଇଯିବ କ'ଣ ନା ଭାର୍ବ ହେଇଯିବ। ଅର୍ଥାତ ଆମେ କହିପାରିବା ଭାର୍ବଟା ହେଉଛି ସେଇ ପ୍ରକାରର ଟର୍ମ ବା ସେଇ ପ୍ରକାରର ଗୋଟେ ସେଣ୍ଟେନ୍ସର ପାର୍ଟ ଯାହାକି ସମସ୍ତ, ଯଦି ମୁଁ ଖାଲି କହିଦେବି ମୁଁ ଇଂରାଜୀ, ଇଏ ଗୋଟେ କମ୍ପ୍ଲିଟ୍ ହେଇପାରିବ ନାହିଁ। Without an action a verb a sentence can be complete. Okay, ଗୋଟେ ଭାର୍ବ ବିନା ଗୋଟେ ସେଣ୍ଟେନ୍ସ କେବେ ହେଲେ କମ୍ପ୍ଲିଟ୍ ହେଇପାରିବ ନାହିଁ। ଓକେ, ଏ ଯୋଉ ଆକ୍ସନ କଥା କହିଲା, ଏଠି ଆମର ଯଦି ଆକ୍ସନ କଥା କହିବା, ଆକ୍ସନ ଏଠି ଆପଣଙ୍କର କିଏ ନା ଆପଣଙ୍କର ଟିଚିଂ। ଟିଚିଂ ହେଇଯିବ ଗୋଟେ ଆପଣଙ୍କର କ'ଣ ନା ଆକ୍ସନ। ଆକ୍ସନ ହେଇଯିବ କିଏ ନା ଟିଚିଂ। ୟାର PDF ଆପଣଙ୍କୁ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଓକେ, ଟେଲିଗ୍ରାମ ଚ୍ୟାନେଲ ଆପଣ ଲିଙ୍କ ଅଛି, ଦେଖିପାରୁଥିବେ, ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ରହିଛି, ମୁଁ ଲିଙ୍କ ରଖିଛି। ୟା ସହିତ ଆମର ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ୱେବସାଇଟ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ପିଓର ଯେଉଁ ରହିଛି ମକ୍ ଟେଷ୍ଟ ପାଇଁ ଆପଣ ପାଇଯିବେ। ୱାନ୍ ଫ୍ରି ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ ୱେବସାଇଟ୍ ଏବଂ ଆମର ଆପ୍ଲିକେସନ ଲିଙ୍କ ଆପଣଙ୍କର ଡେସ୍କ୍ରିପସନରେ ଦିଆଯାଇଛି। ଓକେ, ତାପରେ ଆମେ ଯିବା କ୍ଲାସିଫିକେସନ ଅଫ ଭାର୍ବରେ। ଭାର୍ବ ଆମେ କାହାକୁ କୁହନ୍ତି ତ ଆମେ ତ ଜାଣିଲେ, ଯେମିତିକି ଆପଣଙ୍କୁ ମୁଁ କହିଲି ଭାର୍ବ ଆମେ ଗୋଟେ ଆକ୍ସନକୁ ବୁଝେଇଥାନ୍ତି, ପ୍ରେଡିକେଟ୍ ପାର୍ଟର ମେନ୍ ପାର୍ଟ। ଓକେ, ମୁଁ ଆପଣଙ୍କୁ ତିନିଟା ଟର୍ମ କହିଲି, ଗୋଟେ ଆକ୍ସନକୁ ବୁଝେଇଥାଏ, ସବଜେକ୍ଟର ଆକ୍ସନକୁ ବୁଝେଇଥାଏ। ସେକେଣ୍ଡ ହେଉଛି main part of predicate, main part of predicate. ଆଉ ଗୋଟେ ଆପଣଙ୍କୁ କଥା କହିଲି ଯେ କି without a verb a sentence can't be complete, can't be complete. Okay, ଅର୍ଥାତ୍ ଗୋଟେ ଭାର୍ବ ବିନା ଆମେ ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିପାରିବା ନାହିଁ। ଯଦି ଆମେ ଯିବା ବର୍ତ୍ତମାନ ପାଇଁ ମାନେ ତାର ଟାଇପ୍ସକୁ, ତାର କ୍ଲାସିଫିକେସନ କରିବା, ବିଭାଗୀକରଣ କରିବା କାର୍ଯ୍ୟକୁ ନେଇକି ଆମେ ଭାର୍ବକୁ ତିନି ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହେଉଛି ମେନ୍ ଭାର୍ବ, ଆଉ ଗୋଟେ ହେଉଛି ଅକ୍ସିଲାରୀ ଭାର୍ବ, ଗୋଟେ ହେଲା କଜେଟିଭ ଭାର୍ବ। ମେନ୍ ଭାର୍ବ କ'ଣ ନା ଫଙ୍କସନକୁ ନେଇକି। ଫଙ୍କସନ ମାନେ କ'ଣ ନା ଆମେ ତାର କାର୍ଯ୍ୟ, ଅର୍ଥାତ ଆମେ ବେଳେବେଳେ ଭାର୍ବକୁ ମେନ୍ ଭାର୍ବ ବ୍ୟବହାର କରନ୍ତି, ଭାର୍ବକୁ ବେଳେବେଳେ ଅକ୍ସିଲାରୀ ଭାର୍ବ ବ୍ୟବହାର କରନ୍ତି, ବେଳେବେଳେ ଆମେ କଜେଟିଭ ଭାର୍ବର ବ୍ୟବହାର କରନ୍ତି। ଅର୍ଥାତ ଭାର୍ବର ବ୍ୟବହାର ଆମେ ତିନି ପ୍ରକାର ନେଇଥାନ୍ତି, ଗୋଟେ ହେଲା ମେନ୍ ଭାର୍ବ, ଅକ୍ସିଲାରୀ ଭାର୍ବ, ଆଉ ଗୋଟେ ହେଲା କଜେଟିଭ ଭାର୍ବ। ଓକେ, ମେନ୍ ଭାର୍ବ କ'ଣ? ସିଏ ହେଉଛି ମୁଖ୍ୟ, head of the verb. ତାହେଲେ ହେଡ୍ ଅଫ୍ the ଭାର୍ବ ଆମେ କାହାକୁ କହୁଛନ୍ତି? ହେଡ୍ ଅଫ୍ the ଭାର୍ବ ନା ଭାର୍ବ ଆମେ ଗୋଟେ ୟୁଜ୍ କରନ୍ତି, ଯେମିତିକି ମୁଁ ଲାଷ୍ଟ ସ୍ଲାଇଡ୍ରେ କହୁଥିଲି, I am teaching English, I am teaching English. ଏଇ ଯୋଉ ସ୍ଲାଇଡରେ ମୁଁ କହୁଥିଲି, ଏଠି ଗୋଟିଏ ଭାର୍ବ ନାହିଁ। ଏମ୍ ଗୋଟେ ଭାର୍ବ ବି ମୁଁ ମାର୍କିଂ କରିଥିଲି, ଟିଚିଂ ବି ଗୋଟିଏ ଭାର୍ବ ମାର୍କିଂ କରିଥିଲି। ଅର୍ଥାତ୍ ଏଠି ଦିଟା ଭାର୍ବ ଅଛି। ଏଠି ଗୋଟିଏ ଅଛି କ'ଣ ନା ମେନ୍ ଭାର୍ବ ଅଛି, ଆଉ ଗୋଟିଏ ଅଛି କ'ଣ ନା ଅକ୍ସିଲାରୀ ଭାର୍ବ ଅଛି। ଓକେ, ଯୋଉଟା ମେନ୍ ଭାର୍ବ କୋଉଟା ନା ଯୋଉଟାକୁ ମୁଁ ଆକ୍ସନ ବୋଲି କହୁଥିଲି, ଯୋଉଟା ମେନ୍ ଆକ୍ସନକୁ ଦର୍ଶେଇଥାଏ। ଇଏ ତ ଆଇ ଯୋଉଠି ବସିବ, ଇଏ ତ ହେଲ୍ପିଂ ଭାର୍ବ ସେଇଠି ବସିବ। କିନ୍ତୁ ଟିଚିଂ ଇଏ କ'ଣ କରିବ ନା ସେଣ୍ଟେନ୍ସର ମିନିଂକୁ, ଆକ୍ସନକୁ ପରିବର୍ତ୍ତିତ କରିବ। ଓକେ, ଅକ୍ସିଲାରୀ ଭାର୍ବ ସବୁବେଳେ ସେମ୍ ରହିଥାଏ, ସବଜେକ୍ଟ ଅନୁଯାୟୀ ଅକ୍ସିଲାରୀ ଭାର୍ବ ବସିଥାଏ, କିନ୍ତୁ ଗୋଟେ ମେନ୍ ଭାର୍ବ ବା ଗୋଟେ ଆକ୍ସନ ଭାର୍ବ ସବୁବେଳେ ତାର ମିନିଂ ଅନୁଯାୟୀ ହିଁ ବସିଥାଏ। ଓକେ, ଅକ୍ସିଲାରୀ କଜେଟିଭ ଭାର୍ବ କ'ଣ ନା ଇଏ ଭାର୍ବ କ'ଣ କରେ ନା ଭାର୍ବ ସବୁବେଳେ ନିଜେ କାମ କରିଥାଏ, ଇଏ କିନ୍ତୁ କ'ଣ କରେ ନା କାମ କରାଏ। ହେଲା, ଇଏ କ'ଣ କରେ ନା ଡୁଅର, ଇଏ ଅର୍ଥାତ ନିଜେ କାମ କରିବନି, ଅନ୍ୟକୁ କରେଇବ। ନେକ୍ସଟ ପାର୍ଟରେ ଆପଣଙ୍କୁ ଆଲୋଚନା କରୁଛି। ତା ପୂର୍ବରୁ ଯୋଉ ମେନ୍ ଭାର୍ବ ଆମେ ଜାଣିବା, ଗୋଟେ ଲିଙ୍କିଂ ଭାର୍ବ ଆମେ ଜାଣିନେବା। ଲିଙ୍କିଂ ଭାର୍ବ ଗୋଟେ ମେନ୍ ଭାର୍ବ। ଓକେ, ଯେମିତିକି I am teaching English, ମୁଁ ସେଇଠୁ ବୁଝଉଛି। I am teaching English, I am teaching English. Okay, ମୁଁ ଆଉ ଗୋଟେ ବି ବୁଝଉଛି, I am a teacher, I am a teacher. ଏଇ ଯୋଉ ଦିଟା ସେଣ୍ଟେନ୍ସ ମୁଁ ଲେଖିଲି, ଏଠି ମୁଁ ଆମ୍, ଏଠି ଆମ୍ ଲେଖିଲି, ସରି, ଏଟା ମୁଁ ଲେଖିବା କଥା, ଆମ୍ ଲେଖିଲି, ଏଠି ଟିଚିଂ ଲେଖିଲି। ଟିଚିଂ ବି ଗୋଟିଏ ଭାର୍ବ, ଆମ୍ ବି ଗୋଟିଏ ଭାର୍ବ, କିନ୍ତୁ ଏଠି ଆମେ ଯୋଉ ଲେଖିଲି କେବଳ ଆମ୍ ହିଁ କେବଳ ଗୋଟିଏ ଭାର୍ବ ଭାବରେ ବ୍ୟବହାର ହେଇଛି, ୱାନ୍ ଆଣ୍ଡ ଅନଲି ଭାର୍ବ ଭାବରେ ବ୍ୟବହାର କରାଯାଇଛି। ଓକେ, ତେଣୁ ଏଠି ଆଇ ସହିତ ଟିଚରକୁ ଇଏ କ'ଣ କରୁଛି ନା ଲିଙ୍କିଂ କରୁଛି। ଆଇ ସହିତ ଟିଚରକୁ ଲିଙ୍କିଂ କରୁଛି କିଏ ନା ଆମ୍ କରୁଛି, ଏବଂ ଆମଟା ମଧ୍ୟ ହେଉଛି ଗୋଟିଏ ଭାର୍ବ। ତେଣୁ ଏଇ ଯୋଉ ଆମଟା ରହିଲା, ଇଏ ଗୋଟେ ହେଉଛି କି ଭାର୍ବ ଆମେ କହିପାରିବା ନା ଲିଙ୍କିଂ ଭାର୍ବ ବୋଲି କହିପାରିବା। କି ଭାର୍ବ କହିପାରିବା ନା ଲିଙ୍କିଂ ଭାର୍ବ କହିପାରିବା। କାହିଁକି ଲିଙ୍କିଂ ଭାର୍ବ କୁହାଗଲା ଜାଣିପାରିଲେ? କାହିଁକି ଆମେ ଲିଙ୍କିଂ ଭାର୍ବ କୁହାଗଲା ଜଣା ପଡ଼ିଲା କି ନାହିଁ? ଯଦି ଜାଣିପାରିଛ, ନିହାତି ଭାବରେ ଆମର ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଯଦି ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଅ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପୁରା ଟପିକ୍ ପାଇଯିବ। ଓକେ, ଏବଂ ୟାର ଯଦି ଆପଣ ଫୁଲ୍ କ୍ଲାସେସ୍ ଚାହୁଁଛନ୍ତି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମର ଅନଲାଇନ୍ ବ୍ୟାଚ୍ ଆରମ୍ଭ ହେଇଯାଇଛି। OSSSC PO junior assistant batch ଆପଣଙ୍କର ଆରମ୍ଭ ହେଇଯାଇଛି, ଏବଂ ଯେଉଁଥିରେ କି ଆପଣଙ୍କର କ'ଣ ପାଇବେ, ଯଦି ଆପଣ ଜଏନ୍ ବ୍ୟାଚ୍ କରୁଛନ୍ତି, PDF ପାଇଯିବେ, ଭିଡ଼ିଓ ପାଇଯିବେ ଏବଂ 5ଟା ମକ୍ ଟେଷ୍ଟ ମଧ୍ୟ ପାଇବେ ଅନଲି 999ରେ। ଏବଂ ଯଦି ଆପଣ କେବଳ ମକ୍ ଟେଷ୍ଟ ନେବାକୁ ଯାଉଛନ୍ତି, 12ଟା ମକ୍ ଟେଷ୍ଟ ମିଳିଯିବ ଆପଣଙ୍କୁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଯେଉଁଟାକି ଆପଣଙ୍କର ରହିବ 799ରେ। ଓକେ, ନିହାତି ଭାବରେ ମକ୍ ଟେଷ୍ଟ ଆପଣ ଜଏନ୍ କରନ୍ତୁ। ଏଠି ଆପଣଙ୍କର ଏମ୍ଟା ହେଇଗଲା ଲିଙ୍କିଂ ଭାର୍ବ। କେବଳ ଏମ୍ ଲିଙ୍କିଂ ଭାର୍ବ ହବନି, ଯେମିତିକି ଆହୁରି ମଧ୍ୟ ଲିଙ୍କିଂ ଭାର୍ବ ଅଛି। ଆମେ ବି ଭାର୍ବ ନେଇପାରିବା, ହାଭ୍ ଭାର୍ବ ନେଇପାରିବା, ଆପଣଙ୍କର ଗୋଟେ ଯୋଉଟାକି ଆପଣଙ୍କର ପ୍ରାଇମେରୀ ଅକ୍ସିଲାରୀ କଥା ଆମେ କହୁଛନ୍ତି, ଆଉ ଗୋଟେ ହେଉଛି ବି ଭାର୍ବ, ହାଭ୍ ଭାର୍ବ ଏବଂ ଆଉ ଗୋଟେ ହେଲା ଆପଣଙ୍କର ଡୁ ଭାର୍ବ। ଡୁ ଭାର୍ବ ଆପଣ ଯିବନି, ବି ଭାର୍ବ ହାଭ୍ ଭାର୍ବରେ ରହିବ। ଓକେ, ଯେମିତିକି is, M, ଆର୍, ଇଏ ଆପଣଙ୍କର ବି ଭାର୍ବ ରହିଲା ପ୍ରେଜେଣ୍ଟରେ, ୱାଜ୍ ୱେୟାର ରହିଲା ବି ଭାର୍ବର ପାଷ୍ଟରେ, ଆଉ କ'ଣ ରହିଲା ନା ଆପଣଙ୍କର ହାଜ୍ ବିନ୍ ରହିବ, ବିକମ୍ସ ରହିବ, ବି ଭାର୍ବ ରହିବ, ବି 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 ରହିଯିବ। ଓକେ, ବି ବି କେବଳ ରହିଯିବ, ବି ରହିବ, ବିନ୍ ରହିବ, ବିକମ୍ସ ରହିବ। ଓକେ, ତାପରେ ବାକି ଆଉ କିଛି ଭାର୍ବ ରହିଛି ଯୋଉଟା ଲିଙ୍କିଂ ଭାର୍ବ ବ୍ୟବହାର କରାଯାଏ, seems, feels, being, appears. Okay, ଏଗୁଡ଼ିକ ମଧ୍ୟ ଲିଙ୍କିଂ ଭାର୍ବ ଭାବରେ ବ୍ୟବହାର କରାଯାଇଥାଏ। ଏଇ ଯୋଉ 12ଟି ମୁଁ ପପୁଲାର ଲିଙ୍କିଂ ଭାର୍ବ ଦେଲି, ଆହୁରି ମଧ୍ୟ ଲିଙ୍କିଂ ଭାର୍ବ ଅଛି, କିନ୍ତୁ 12ଟି ମୁଁ ଆପଣଙ୍କୁ ଦେଲି କ'ଣ ପପୁଲାର ଲିଙ୍କିଂ ଭାର୍ବ ଭାବରେ। ଓକେ, ଲିଙ୍କିଂ ଭାର୍ବ କାହାକୁ କହିଲା ଜଣା ପଡ଼ିଲା? ଯଦି କେବଳ ଗୋଟିଏ ଭାର୍ବ ଥିବ ଏବଂ ସେଇଟା କ'ଣ ହେଇଥିବ ନା ଗୋଟିଏ ମେନ୍ ଭାର୍ବ ଉପରେ ବ୍ୟବହାର କରାଯାଉଥିବ ଏବଂ କେବଳ ସବଜେକ୍ଟକୁ ଇଏ ସହିତ କ'ଣ କରୁଥିବ ନା ସବଜେକ୍ଟକୁ ଅଦର ପାର୍ଟ ସହିତ କ'ଣ କରୁଥିବ ନା କେବଳ ଲିଙ୍କ କରୁଥିବ, ସେଇଟା ହେଉଛି ଆପଣଙ୍କର ଲିଙ୍କିଂ ଭାର୍ବ। ଓକେ, ଲିଙ୍କିଂ ଭାର୍ବର କାମ କିଛି ମୋଡିଫିକେସନ କିଛି ବି ହେଇନଥାଏ। ଯଦି ଆମେ କହିବା ଏଠି ଆମେ ଯଦି କହିବି ଇଟ୍ ସିମ୍ସ, ଏଇଠି ଗୋଟେ ସେଣ୍ଟେନ୍ସ ଅଛି, ହି ସିମ୍ସ ନାଇସ୍, ସେ ଭଲ ଦେଖାଯାଉଛି। ଓକେ, ହି ସହିତ ନାଇସ୍ଟାକୁ ଡେସ୍କ୍ରାଇବ କରିବା ପାଇଁ ଆମେ କେବଳ ସିମ୍ସଟାକୁ ବ୍ୟବହାର କଲେ। She is an architect, she ଗୋଟିଏ ଆର୍କିଟେକ୍ଟ ବୋଲି ଆମେ ତାକୁ ବ୍ୟବହାର କରିବା ପାଇଁ ଇଜ୍ଟାକୁ ବ୍ୟବହାର କଲେ। ଓକେ, ତାପରେ ଆମେ ଯିବା ନେକ୍ସଟକୁ, ଯୋଉଟା ରହିଛି ଆପଣଙ୍କର ଅକ୍ସିଲାରୀ ଭାର୍ବସ୍। ଅକ୍ସିଲାରୀ ଭାର୍ବସ୍ ଆମେ କାହାକୁ କହିବା? ଅକ୍ସିଲାରୀ ଭାର୍ବସ୍ ଆପଣଙ୍କର ଯଦି ଅକ୍ସିଲାରୀ ଭାର୍ବସ୍ ଆମେ ଟପିକକୁ ନେବା, ହଁ, ଅକ୍ସିଲାରୀ ଭାର୍ବସ୍ ଆମେ ଯିବା ପୂର୍ବରୁ ମୁଁ ଆଉ ଗୋଟିଏ ଟର୍ମ ଆପଣଙ୍କୁ କହିବାର ଥିଲା, କହିଦଉଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଡେସ୍କ୍ରାଇବ କରିଦଉଛି, ଯୋଉଟାକି ମେନ୍ ଭାର୍ବରେ ଆପଣଙ୍କର ରହୁଛି main verb. Okay, main verb ରହୁଛି। ମେନ୍ ଭାର୍ବ ଆପଣଙ୍କର କ'ଣ ରହୁଛି ନା ଆମେ ଜାଣିଛନ୍ତି ଯେ do, did, done, doing, ଆଉ ଗୋଟେ ହେଲା ଡଜ୍। ମୁଁ ଏଇଟାକୁ ଆପଣଙ୍କୁ ବୁଝଉଛି 5ଟା ସେଣ୍ଟେନ୍ସରେ, ହେଲା କି? ଆମେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରନ୍ତି, କ'ଣ କରନ୍ତି ନା I do. ମୁଁ ଟେନ୍ସ ଆପଣଙ୍କୁ ନେକ୍ସଟ କ୍ଲାସ୍ ନେବି।
Did କେତେବେଳେ କରିବ ନା I did past ସିମ୍ପଲରେ। ଡନ୍ କେତେବେଳେ ହବ ନା I have done, I had done ଆମେ କହିପାରିବା। ଓକେ, ଡୁଇଂ କେତେବେଳେ ହେଇଯିବ ନା I am doing, I ଉପରୁ ନେଉ, I ଉପରୁ ସବଜେକ୍ଟ ନେଇ କରୁଛି। ଡଜ୍ କେତେବେଳେ ହବ ନା ହି ଡଜ୍, ସେ କରେ, ହି ଡଜ୍। ତାହେଲେ ଏଇ ଯୋଉ ପାଞ୍ଚ ପ୍ରକାରର ଭାର୍ବକୁ ଆମେ ବ୍ୟବହାର କରିଥାନ୍ତି, ମେନ୍ ଭାର୍ବକୁ ପାଞ୍ଚ ପ୍ରକାର ଆମେ ବ୍ୟବହାର କରିଥାନ୍ତି। ପ୍ରଥମ ତିନିଟାକୁ ଆମେ V1, V2, V3 ବୋଲି କହିଥାନ୍ତି। ପ୍ରଥମ ତିନିଟାକୁ ଆମେ କ'ଣ କହିଥାନ୍ତି? V1, V2, V3 ବୋଲି ଆମେ କହିଥାନ୍ତି। V1 କହିଥାନ୍ତି, V2 କହିଥାନ୍ତି, V3 କହିଥାନ୍ତି। ଆଉ କ'ଣ କହିଥାନ୍ତି? ଯେହେତୁ ଆମେ ପ୍ରେଜେଣ୍ଟ ସିମ୍ପଲ I ଡୁକୁ ବ୍ୟବହାର କରୁଛନ୍ତି, ଏ V1କୁ ଆମେ ପ୍ରେଜେଣ୍ଟ ଫର୍ମ ବୋଲି କହିଥାନ୍ତି। ଭାର୍ବର କ'ଣ କହିଥାନ୍ତି ନା ପ୍ରେଜେଣ୍ଟ ଫର୍ମ। V2ଟାକୁ ଆମେ ପାଷ୍ଟ ସିମ୍ପଲ ବ୍ୟବହାର କରୁଛନ୍ତି, ଇଏ ହେଉଛି ଭାର୍ବର ପାଷ୍ଟ ଫର୍ମ। ଏଟାକୁ ଆମେ ଯେତିକିବେଳେ କୋଉଠି ବ୍ୟବହାର କରୁଛନ୍ତି ନା ଥାର୍ଡ, ସରି, ଆମର ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରୁଛନ୍ତି ପରଫେକ୍ଟରେ, ସେତେବେଳେ ଆମେ ଏଟା କ'ଣ କହୁଛନ୍ତି ନା present perfect, sorry, V3 କହୁଛନ୍ତି ବା ଆପଣଙ୍କର ପାଷ୍ଟ ପାର୍ଟିସିପଲ ଆମେ କହୁଛନ୍ତି। ଏଟାକୁ କ'ଣ କୁହାଯାଉଛି ନା ପାଷ୍ଟ ପାର୍ଟିସିପଲ। ଓକେ, ବା ଆମେ V3 form ବୋଲି ଆମେ କହୁଛନ୍ତି। ଓକେ, ପାଷ୍ଟ ପାର୍ଟିସିପଲ। ଇଏ ହେଉଛି କ'ଣ ଆପଣଙ୍କର V4 କୁହାଯାଉଛି ବା VING form ବୋଲି ମଧ୍ୟ କୁହାଯାଉଛି। ଇଏ ଆପଣଙ୍କର ଏସ୍ କିମ୍ବା ES form ବୋଲି କୁହାଯାଉଛି, ଯୋଉଟାକି ଏଟା ବି କୋଉଠି ଲାଗେ ନା ପ୍ରେଜେଣ୍ଟ ସିମ୍ପଲ ଲାଗିଥାଏ, କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ। ମୁଁ ଯେତେବେଳେ ଟେନ୍ସ ବୁଝେଇବି ସେତେବେଳେ ଆପଣ ଜାଣିବେ। ଓକେ, କିନ୍ତୁ ଏ ଯୋଉ ଡନ୍ ରହିଲା ଆପଣଙ୍କର କୋଉଠି ଲାଗୁଛି ଡନ୍ଟା? ଆପଣଙ୍କର ଡନ୍ଟା ଲାଗୁଛି ପରଫେକ୍ଟରେ ଲାଗୁଛି। ଡନ୍ଟା କୋଉଠି ଲାଗୁଛି ନା ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଲାଗୁଛି। ଡୁଇଂଟା କୋଉଠି ଲାଗୁଛି ନା ପ୍ରୋଗ୍ରେସିଭରେ ଲାଗୁଛି। ପ୍ରୋଗ୍ରେସିଭରେ ଆପଣଙ୍କର ଡୁଇଂ ଲାଗୁଛି। ଆଉ କୋଉଠି ଡୁଇଂ ଲାଗୁଛି ନା ପରଫେକ୍ଟ ପ୍ରୋଗ୍ରେସିଭରେ ମଧ୍ୟ ଡୁଇଂ ଲାଗୁଛି, ପରଫେକ୍ଟ ପ୍ରୋଗ୍ରେସିଭ। ଓକେ, ଏଗୁଡ଼ିକ ମନେ ରଖିଥିବ, ଯେତେବେଳେ ମୁଁ ଟେନ୍ସ କରେଇବି ସେତେବେଳେ ନିହାତି ଭାବରେ ଦରକାର। ଯେତେବେଳେ ମୁଁ ଟେନ୍ସ କରେଇବି ସେତେବେଳେ ନିହାତି ଭାବରେ ଦରକାର। ଇଏ ହେଇଗଲା ଆପଣଙ୍କର ମେନ୍ ଭାର୍ବ କଥା। ଆପଣଙ୍କୁ ପଚାରି ଦେଇପାରେ ଯେ ଡୁର ପାଷ୍ଟ ଫର୍ମ କ'ଣ। ବହୁତ ଗୁଡ଼ିଏ ଭାର୍ବ ରହିଛି। ଯଦି ଆପଣ ପେଡ୍ ବ୍ୟାଚ୍ରେ ଆପଣ ଜଏନ୍ କରିବେ ତାହେଲେ ନିହାତି ଭାବରେ ଆପଣଙ୍କୁ PDF ସେଠାରେ ମିଳିଯିବ, କେତେ ସବୁ ଭାର୍ବର କେତେ କ'ଣ ରହିଛି। କ୍ୱେଶ୍ଚନ୍ ଆପଣଙ୍କର ପକେଇଦବ ଯେ ଡୁ ଭାର୍ବର ପାଷ୍ଟ ଫର୍ମ କ'ଣ ବା ଡୁ ଭାର୍ବର ପାଷ୍ଟ ପାର୍ଟିସିପଲ ଫର୍ମଟି କ'ଣ ବା ଏଇ ଭାର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ସେଣ୍ଟେନ୍ସରେ ବ୍ୟବହାର କର, ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିଯିବ। ଓକେ, ତାପରେ ଆମେ ଯିବା ଅକ୍ସିଲାରୀ ଭାର୍ବକୁ। ଅକ୍ସିଲାରୀ ଭାର୍ବକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ, ଗୋଟେ ରହିଛି ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ରହିଛି ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ରହିଛି ମୋଡାଲ ଅକ୍ସିଲାରୀ। କ'ଣ ରହିଛି ନା modal auxiliary, auxiliary, auxiliary ନା auxiliary, auxiliary, okay, auxiliary କୁହାଯାଉଛି, ଅକ୍ସିଲିଆରୀ। ଓକେ, ଏଇ ଯୋଉ ଅକ୍ସିଲାରୀ ଭାର୍ବସ ଆମେ କହୁଛନ୍ତି ପ୍ରାଇମେରୀ ଅକ୍ସିଲାରୀ ଏବଂ ମୋଡାଲ ଅକ୍ସିଲାରୀ, ଇଏ ଅକ୍ସିଲାରୀ ଆମେ ତାକୁ କାହିଁକି କହୁଛନ୍ତି ନା ଇଏ ସବୁବେଳେ ନିଜ ନିଜ ଫର୍ମ ହିଁ ରହିବେ। ଏମାନେ ଯେମିତି action verb do, does, did, done ଏମିତି ସବୁ ହେଲା, ସେଠି କିଛି ହବ ନାହିଁ। ଓକେ, ଏଠି କିଛି କ'ଣ ହବ ନାହିଁ ନା ସେମିତି କିଛି ଚେଞ୍ଜ ହବ ନାହିଁ। ଇଏ ଯେମିତି ସେମିତି। ଇଏ କେବଳ I କତିରେ ବସିବ, ଆମ୍ ବସିବ, have କେବଳ I କତିରେ ବସିବ, ବସିବ। ପରଫେକ୍ଟରେ କେବଳ ଏଟାକୁ ଆମେ ଅକ୍ସିଲାରୀ କଥା ଆମେ ଏମିତି କହିପାରିବା। ଅକ୍ସିଲାରୀ ଆମେ କ'ଣ ପାଇଁ ବ୍ୟବହାର କରନ୍ତି? ପ୍ରଥମ କଥା ଆମେ କହିପାରିବା ମିନିଂ ପାଇଁ ବ୍ୟବହାର କରିବା। କେବଳ ମିନିଂ ପାଇଁ ଆମେ ବ୍ୟବହାର କରିଥାନ୍ତି ଅକ୍ସିଲାରୀଟାକୁ। ଆଉ କ'ଣ ପାଇଁ ବ୍ୟବହାର କରିବା ନା ସିଚୁଏସନକୁ ନେଇକି ଟେନ୍ସ ପାଇଁ ଆମେ ବ୍ୟବହାର ମଧ୍ୟ କରିଥାନ୍ତି ଅକ୍ସିଲାରୀ। କେବଳ ମିନିଂ ଏବଂ ଟେନ୍ସ ପାଇଁ ଆମେ ଅକ୍ସିଲାରୀକୁ ବ୍ୟବହାର କରିବା। ଓକେ, ଯଦି ପ୍ରାଇମେରୀ ଅକ୍ସିଲାରୀ କଥା ଆମେ ଆଲୋଚନା କରିବା, ପ୍ରାଇମେରୀ ଅକ୍ସିଲାରୀ କଥା ଯଦି ଆମେ କହିବା, ଆପଣଙ୍କର କିଏ ଆସିବ? ତିନିଟା ଟର୍ମ ଆସିଯିବ। ଗୋଟେ ଆସିବ ବି ଆସିବ, ଗୋଟେ ବି ଭାର୍ବରେ କିଏ ଯିବ ନା ଆପଣଙ୍କର ପ୍ରେଜେଣ୍ଟ ରହିଲା, ପ୍ରେଜେଣ୍ଟ ଫର୍ମ ରହିଲା, ଆଉ ଗୋଟେ ଆପଣଙ୍କର ପାଷ୍ଟ ଫର୍ମ ରହିଲା। ତାପରେ ରହିଲା ଆପଣ ତୁମର ହାଭର ରହିଲା, have ରହିଥିଲେ ଆଉ ଗୋଟେ ରହିଲା ତୁମର କ'ଣ ବି have, ଆଉ ଗୋଟେ ରହିଲା ଡୁ। ୟାର ସବୁ ପ୍ରେଜେଣ୍ଟ ପାଷ୍ଟ ଅଛି। ଆପଣଙ୍କୁ କହିଦେଉଛି, ଘର କରିଦିଅନ୍ତୁ ଯଦି ନୋଟ୍ କରିନାହାନ୍ତି। PDF ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ମିଳିଯିବ ଫ୍ରି ଅଫ୍ କଷ୍ଟରେ। ଓକେ, ୟାର ଯଦି ପୁରା ଡିଟେଲ୍ସ ନୋଟ୍ ଚାହୁଁଛ, ନିହାତି ଭାବରେ ଆମର ଯେଉଁ ପେଡ୍ ବ୍ୟାଚ୍ ରହିଛି, ପେଡ୍ ବ୍ୟାଚ୍ରେ ଜଏନ୍ କରିପାରିବ। ଦେଖ, ବି ଭର୍ବ ଯୋଉ ରହିଛି ପ୍ରେଜେଣ୍ଟରେ ତୁମର କ'ଣ ହେଇପାରିବ ନା is ହେଇପାରିବ, ଆମ୍ ହେଇପାରିବ, ଆର୍ ହେଇପାରିବ। ପାଷ୍ଟରେ କ'ଣ ହେଇଯିବ ନା ୱାଜ୍ ହବ, ୱିଆର୍ ହେଇଯିବ। ଓକେ, ପାଷ୍ଟରେ କ'ଣ ହେଇଯିବ? ୱାଜ୍ ହବ ଏବଂ ୱିଆର୍ ହେଇଯିବ। ଓକେ, ଆଉ କ'ଣ ଆସିଯିବ ନା ଆଉ ଯୋଉଟା କି ସବୁ ପାଖରେ ବ୍ୟବହାର ହେଇପାରିବ ସେଗୁଡ଼ିକ ହଉଛି ବିନ୍, ଆଉ ଗୋଟେ ହଉଛି ବିଙ୍ଗ ହେଲା। ବିନ୍ ଆଉ ବିଙ୍ଗ ଇଏ ମଧ୍ୟ ବ୍ୟବହାର ହେଇପାରିବ। ହେଭ୍ର ସେଇଭଳିଆ କ'ଣ ଆସିଯିବ? ହାଜ୍ ଆସିବ, have ଆସିବ। କୋଉଟା? ପ୍ରେଜେଣ୍ଟ ପାଇଁ। ପାଷ୍ଟ ପାଇଁ ହାଡ୍ ଆସିଯିବ, ପାଷ୍ଟ ପାଇଁ ହାଡ୍ ଆସିଯିବ। ସମସ୍ତ ପାଇଁ କ'ଣ ବ୍ୟବହାର କରାଯିବ ନା ହାଭିଂ। ଓକେ, ଡୁ ପାଇଁ କ'ଣ ହେଇପାରିବ ନା ଡୁ ଆସିଯିବ, ଡଜ୍ ଆସିଯିବ। ପାଷ୍ଟ ପାଇଁ ଡନ୍ ଆସିବ, ଆଉ କ'ଣ ଆସିଯିବ ନା did ବି ଆସିଯିବ ପାଷ୍ଟ ପାଇଁ। ସରି, ଡନ୍ ଆସିବନି, ଡନ୍ଟା ରହିବନି, ମୁଁ ଏଠି ଭୁଲ ଫ୍ଲୋରେ କହିଦେଲି। ଡନ୍ କିଛି ରହିବ ନାହିଁ। ଓକେ, ଡନ୍ କିଛି ଆବଶ୍ୟକ ନାହିଁ, ଡନ୍ ରହିବନି ଏଠି। ଆପଣ ଡୁ ଡଜ୍ ରହିଲା ପ୍ରେଜେଣ୍ଟ, ପାଷ୍ଟ ରହିବ did ରହିବ। ଏବଂ ଯଦି ଆମେ ସମସ୍ତ ପାଇଁ ଯିବା, ତାହେଲେ ଆପଣଙ୍କର କ'ଣ ଆସିଯିବ ନା ଡୁଇଂ ଆସିଯିବ। କ'ଣ ଆସିଯିବ ନା ଡୁଇଂ। ଓକେ, ଏଇ ଫର୍ମାଟରେ ହିଁ ଆପଣଙ୍କର ସବୁ ସେଣ୍ଟେନ୍ସ ସବୁ ରହିବ। ଓକେ, ବୁଝିହେଲା କି ନାହିଁ? ଏଇଟା ହେଲା ଆପଣଙ୍କର ପ୍ରାଇମେରୀ ଅକ୍ସିଲାରୀ କଥା। ତାପରେ ଆମେ ଯିବା ମୋଡାଲ ଅକ୍ସିଲାରୀ। ଓକେ, କୋଉଠି ଯିବା ନା ମୋଡାଲ ଅକ୍ସିଲାରୀ। ମୋଡାଲ ଅକ୍ସିଲାରୀ କିଛି ନାହିଁ। ମୋଡାଲ କଥା ଆମେ ଦେଖିବାକୁ ଯେତେବେଳେ ଯିବା, ଅଳ୍ପ କିଛି ମୋଡାଲ ଅକ୍ସିଲାରୀ ଅଛି। ସେଗୁଡ଼ିକ ହେଉଛି କ'ଣ ହେଇଯିବ ନା will ଅଛି, ଉଡ୍ ହେଇଯିବ, will Wood ଦିଟା, may, might, can, could, will, may, can, could। ତାପରେ ଆଉ କ'ଣ ଆସିଯିବ? Shall, should, shall, should। ଆଉ କ'ଣ ଆସିଯିବ ନା ମଷ୍ଟ, ଆଉଟ୍ ଟୁ। ଆଉ ଗୋଟେ କ'ଣ ଆସିଥିବ ନା used to, need, dare, need, used to, dare। ହେଲା, ଏତିକି ରହୁଛି ତମର ମୋଡାଲ ଅକ୍ସିଲାରୀ। ଓକେ, ଏତିକି ରହୁଛି କ'ଣ ନା ତମର ମୋଡାଲ ଅକ୍ସିଲାରୀ। ଇଏ ଯୋଉ ମୋଡାଲ ଅକ୍ସିଲାରୀ ରହିଲା, ମୋଡାଲ ଅକ୍ସିଲାରୀ ଯଦି ଆମେ ତାର ବ୍ୟବହାର କଥା ଚିନ୍ତା କରିବା, ବ୍ୟବହାର କଥା କହିବା ଆମେ, ତାର ବ୍ୟବହାର କ'ଣ ଅଛି? ଏଠି ତ କଜେଟିଭ ପଳେଇ ଆଇଲା। ମୋଡାଲ ଅକ୍ସିଲାରୀର କ'ଣ ବ୍ୟବହାର ଆସିଯିବ ନା ସେ କେବଳ ମୁଡକୁ ଏକ୍ସପ୍ରେସ କରିବ ଏବଂ ସ୍ପିକର ଆଟିଚ୍ୟୁଡ। ହେଲା କି? ଏଠି ମୁଡ କଥା କରିବ, ମୁଡ କଥା ଚିନ୍ତା କରିବ ସ୍ପିକର ଏବଂ ସ୍ପିକର ଆଟିଟ୍ୟୁଡଟା କ'ଣ ଅଛି ସେ କଥା ଚିନ୍ତା କରିବ। ଯଦି ଆମେ ଗୋଟେ ଜିନିଷ ସେ ପାରିବା ଅର୍ଥରେ ବ୍ୟବହାର କରିବ, ତାହେଲେ କ୍ୟାନ୍ ହେଇପାରିବ। ଯଦି ସିଏ ମାନେ କ'ଣ, ଯଦି ଆମେ କୌଣସି କଥାକୁ ଆମେ ପଚାରନ୍ତି, କୌଣସି ପରମିଶନ ଆଣନ୍ତି, ଯଦି କୁଡକୁ ସେ ପ୍ରଥମେ ବ୍ୟବହାର କରୁଛି, ତାହେଲେ ଏଠି କ'ଣ ସେ ମାନେ କ'ଣ ଅଧିକ ଭଦ୍ରାମି ତାର ଅଧିକ ପରିମାଣରେ ରହିଛି। ତାର ଯୋଉ କୃତଜ୍ଞତା ବା ତାର ଯୋଉ ପଚାରିବାର ଶୈଳୀ, ଆମେ କହିପାରିବା ଯୋଉ ପୋଲାଇଟନେସଟା ଅଧିକ ରହିଛି ଯଦି ସେ କୁଡକୁ ବ୍ୟବହାର କରୁଛି। ଉଡ୍ କଲେ ଟିକେ କମିଯିବ। ୱିଲ୍ ଯଦି ବ୍ୟବହାର କରିବ, ମାନେ ଆଉ ଯୋଉ ପୋଲାଇଟନେସଟା ସବୁଠୁ କମ ରହିବ। ତାହେଲେ ଏଟା ଗୋଟେ ଆଟିଚ୍ୟୁଡ ଏବଂ ମୁଡ ଉପରେ ଆମେ ଡିପେଣ୍ଡ କରୁଛେ, ସେ କ'ଣ ଭାଷା ବ୍ୟବହାର କରୁଛି ତାର ଅଛି। ଆମେ ଆପଣ, ତୁ ଯେମିତି ଆମେ ବ୍ୟବହାର କ'ଣ କରନ୍ତି, ତୁ, ତୁମେ, ଆପଣ, ତୁ, ତୁମେ, ଆପଣ। ଆପଣ ଯଦି କହିଲା, ଆମେ ଜାଣିନେଲେ ସେ ପିଲାର କ'ଣ ଅଛି ଆଟିଚ୍ୟୁଡ, ମୁଡ ବା ଆମ ପ୍ରତି ଗୋଟେ କ'ଣ ରହୁଛି ନା ଭଲ ରହୁଛି। ତୁମେ କହିଲେ ଚଳିବ, କିନ୍ତୁ ତୁ କହିଲେ, ଏଇ ତୁ ମତେ କ'ଣ କହିଲୁ, ତୁ କ'ଣ ପାଇଁ କହିବୁ, ଏମିତି ଗୋଟେ କ'ଣ ତୁଟା ହଉଛି ଗୋଟେ ନିମ୍ନମାନର, ତାର ପୋଲାଇଟନେସଟା ସାଧାରଣତଃ କମ ରହିବ। ଏଇ କଥା ହଉଛି କଥା। ଓକେ, ଏଇଗୁଡ଼ା ସବୁ ଦର୍ଶାଇବା ପାଇଁ ଆମେ ମୋଡାଲକୁ ବ୍ୟବହାର କରିଥାନ୍ତି ଇଂରାଜୀରେ। ତାପରେ ଆମେ ଯିବା କଜେଟିଭ ଭାର୍ବ ପାଖକୁ। କଜେଟିଭ ଭାର୍ବ ଆମେ କହିଥିଲି ମୁଁ କି କଜେଟିଭ ଭାର୍ବ ହଉଛି ନିଜେ ସେ ଭାର୍ବ କରେନି, ଅନ୍ୟକୁ ଭାର୍ବରେ କାମ କରେଇଥାଏ। ଓକେ, ଇଏ ହଉଛି ନିଜେ ଡୁଇଂ ଭାର୍ବ ନୁହେଁ, ଇଏ ହଉଛି ଡୁଅର ଭାର୍ବ। ଓକେ, ଯଦି ଆମେ କଜେଟିଭ ଭାର୍ବ କତିକି ଯିବା, ତାହା ହଉଛି ଆପଣଙ୍କର ଲେଟ୍ ରହିବ, ମେକ୍, have, gate ଏବଂ ହେଲ୍ପ। ଏଇ ଯୋଉ ପାଞ୍ଚଟି ରହିଲା ଭାର୍ବ, ତାକୁ ଆମେ କଜେଟିଭ ଭାର୍ବ ବୋଲି କହିଥାନ୍ତି। ତାର ଏକ୍ଜାମ୍ପଲ ପାଇଁ ମୁଁ ଗୋଟେ ପିକ୍ଚର ରଖିଛି, ଦେଖିପାରୁଥିବ କି ଏଠି କ'ଣ ରହିଛି ନା subject plus let plus person plus verb। ଲେଟ୍ର ବ୍ୟବହାର କୋଉଠି ହେଇଥାଏ ନା ସବଜେକ୍ଟ ପରେ ଆପଣଙ୍କର ଲେଟ୍ର ବ୍ୟବହାର ହେଇଥାଏ। ଓକେ, ଲେଟ୍ ଆମେ କ'ଣ ପାଇଁ ବ୍ୟବହାର କରିଥାନ୍ତି ନା to allow someone to do something। ଆମେ ଜଣକୁ ଏଲାଉ କରିବା ପାଇଁ, କିଛି ଗୋଟେ କରିବା ପାଇଁ ଆମେ କ'ଣ କରିବା ନା ଲେଟ୍ର ବ୍ୟବହାର ଆମେ କରିଥାନ୍ତି। Okay, let me do this, ହେଲା କି? Let me do this, ମତେ ଏଇଟାକୁ କରିବାକୁ ଦିଅ। ଅର୍ଥାତ ସେମାନେ ମତେ ପରମିସନ ଦେବେ, ସେମାନେ ମତେ କରିବା ପାଇଁ କ'ଣ ଦେବେ ନା ଅପସନ ଦେବେ ବା କରିବା ପାଇଁ ମତେ ସୁଯୋଗ ଦେବେ। ଓକେ, ତେଣୁ to allow someone to do something, okay, ଲେଟ୍ର ଅର୍ଥ। ମେକ୍ ସେଇଭଳିଆ ଆମେ କ'ଣ ପାଇଁ ବ୍ୟବହାର କରିଥାନ୍ତି? To force or require someone to take an action। ଆମେ କାହାକୁ ଫୋର୍ସ କରିଥାନ୍ତି ବା ଆବଶ୍ୟକ ଜଣକୁ କରିଥାନ୍ତି କିଛି ଗୋଟେ ଆକ୍ସନ କରିବା ପାଇଁ। My parents always make me do my homework before I go out। ମୁଁ ଯିବା ପୂର୍ବରୁ ମୋର ହୋମୱାର୍କକୁ କରାଇବା ପାଇଁ କ'ଣ କରିଥାନ୍ତି, ମୋତେ କରେଇଥାନ୍ତି। My parents always make me do my homework। ମୋତେ ହୋମୱାର୍କ, ମୋ ହୋମୱାର୍କ ମୋତେ କରାଇବା ପାଇଁ ସେମାନେ ମୋତେ କ'ଣ କରିଥାନ୍ତି ନା ଫୋର୍ସ କରିଥାନ୍ତି, ରିକ୍ୱାର କରିଥାନ୍ତି। ହେଲ୍ପ ବି ସେଇଭଳିଆ to authorize someone to do something, authorize ଜଣକୁ କରିବା କିଛି ଗୋଟେ କାମ କରିବା ପାଇଁ। The president had his secretary make copies of the report। Reporter copy କରିବା ପାଇଁ ପ୍ରେସିଡେଣ୍ଟ କାହାକୁ ଅଥରାଇଜ କଲେ ନା ସେକ୍ରେଟାରୀକୁ ଅଥରାଇଜ କଲେ। ଓକେ, ତାହେଲେ ଏଇ ପ୍ରକାର ଆମେ କଜେଟିଭ ଭାର୍ବ ବ୍ୟବହାର କରିଥାନ୍ତି, ଯାହାକି ଆମେ ଗୋଟେ କରେଇବା କଥାରେ ଆମେ ବ୍ୟବହାର ହେଇଥାଏ। ଓକେ, ତାପରେ ଆମେ ଅବଜେକ୍ଟକୁ ନେଇକି ମଧ୍ୟ ଭାର୍ବକୁ ଦୁଇ ଭାଗ ବିଭକ୍ତ କରିଥାନ୍ତି। ଗୋଟେ ହେଉଛି ତୁମର ଟ୍ରାନଜିଟିଭ ଏବଂ ଆଉ ଗୋଟେ ହେଉଛି ଇନଟ୍ରାନଜିଟିଭ।
ଟ୍ରାଞ୍ଜିଟିଭ କ'ଣ ନା ଆମେ ଜାଣିଛନ୍ତି, ଓଡ଼ିଆରେ ଯେତେବେଳେ ଆମେ ପଢୁଥିଲେ, ଆମେ କ'ଣ ବୋଲି ପଢୁଥିଲେ ନା କର୍ମ ବୋଲି ପଢୁଥିଲେ। ଯୋଉ ଭାର୍ବର ଯଦି କର୍ମ ଅଛି, ଯଦି ଆମର କର୍ମ ଇଂରାଜୀରେ କ'ଣ, ଯଦି ଅବଜେକ୍ଟ ଅଛି, ଜାଣିବା ସେଇଟା ହେଉଛି ଟ୍ରାଞ୍ଜିଟିଭ ଭାର୍ବ। ଯଦି କର୍ମ ନାହିଁ, ତାହେଲେ ଏଇଟା ହେଉଛି ଇଣ୍ଟ୍ରାଞ୍ଜିଟିଭ ଭାର୍ବ। ଓକେ, ତାହେଲେ ଟ୍ରାଞ୍ଜିଟିଭ ଭାର୍ବ, ଇଣ୍ଟ୍ରାଞ୍ଜିଟିଭ ଭାର୍ବ ଆମେ କାହାକୁ କହିବା? ମୁଁ ଯେମିତି କହିବି, My father gave me a pen. ଏଇଠି ଦୁଇ ପ୍ରକାର ମୁଁ କଥା କହିଦେଉଛି। ଏଠି ଯୋଉ ଗେଭ୍ ଆସିଗଲା, ମ୍ୟାନ୍ ଭାର୍ବ ପଳେଇ ଆସିଲା, ଏଠି ଆମେ ଟ୍ରାଞ୍ଜିଟିଭ କହିପାରିବା। କାହିଁକି ଟ୍ରାଞ୍ଜିଟିଭ କରିପାରିବା ନା ଏଠି ଅବଜେକ୍ଟ ସେ ରିସିଭ୍ କରୁଛି। ଆମେ ଅବଜେକ୍ଟ ବା କର୍ମ ଆମେ କେମିତି ପାଇଥାନ୍ତି? କ'ଣ ବା କାହାକୁ ଲଗେଇକି ଯେତିକି ଆମେ ପ୍ରଶ୍ନ କରିବା, ଉତ୍ତର ଯୋଉଟା ପାଇବା ସେଇଟା ହେଉଛି କର୍ମ। ମୋ ବାପା ମୋତେ କ'ଣ ଦେଲେ ନା ପେନ୍ ଦେଲେ, ଇଏ ହେଇଯିବ ଅବଜେକ୍ଟ ହେଇଯିବ। କ'ଣ ଦେଲେ ଅବଜେକ୍ଟ ହେଇଯିବ। କାହାକୁ ଦେଲେ? ମି, ମତେ ଦେଲେ, ଇଏ ବି ମଧ୍ୟ ଗୋଟେ ଅବଜେକ୍ଟ ହେଇଯିବ। ଏଠି ଦିଟା ଯେତେବେଳେ ଅବଜେକ୍ଟ ଆସିଯିବ ଆମକୁ, ଦିଟା ଯେତେବେଳେ ଅବଜେକ୍ଟ ଆସିଯାଏ, ସେତେବେଳେ ଆମେ ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଆମେ କହିଥାନ୍ତି। ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ ଆମେ କେମିତି ପାଇବା? ଯୋଉଟା ଭାର୍ବ ପାଖରେ ଥାଏ ସେଟା ହେଇଯିବ ଇନଡାଇରେକ୍ଟ ଅବଜେକ୍ଟ। ଭାର୍ବ ପାଖରେ ଯୋଉଟା ଥିବ, ମେନ୍ ଭାର୍ବ ପାଖରେ, ସେଇଟା ହେଇଯିବ ଇନଡାଇରେକ୍ଟ ଅବଜେକ୍ଟ। ଏବଂ ଯୋଉଟା ଇନଡାଇରେକ୍ଟ ଅବଜେକ୍ଟ ପାଖକୁ ରହିଥାଏ ବା ଡାହାଣକୁ ରହିଥାଏ, ସେଇଟା ରହିଯିବ କ'ଣ ନା ଡାଇରେକ୍ଟ ଅବଜେକ୍ଟ। ଓକେ, ଆଉ ଗୋଟେ ମଧ୍ୟ ଟ୍ରିକ୍ କହିଦଉଛି। ଯୋଉଟା ଇନଡାଇରେକ୍ଟ ଅବଜେକ୍ଟ ସାଧାରଣତଃ ହ୍ୟୁମାନ ବିଙ୍ଗକୁ ବୁଝେଇଥାଏ ଏବଂ ଡାଇରେକ୍ଟ ଅବଜେକ୍ଟ ସବୁବେଳେ କୌଣସି ଅବଜେକ୍ଟ, କୌଣସି ଥିଙ୍ଗ, କୌଣସି ଗୁଡ୍ସ ଉପରକୁ ତାହା ବୁଝେଇଥାଏ। ଓକେ, ଇନଡାଇରେକ୍ଟ ଅବଜେକ୍ଟ ସବୁବେଳେ ହ୍ୟୁମାନ ବିଙ୍ଗକୁ ବୁଝେଇଥିଲା ବେଳେ ଡାଇରେକ୍ଟ ଅବଜେକ୍ଟ ସବୁବେଳେ ଗୁଡ୍ସ, ଥିଙ୍ଗସ୍ ଉପରକୁ ବୁଝେଇଥାଏ। ଓକେ, ଇଏ ହେଇଗଲା ତମର ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ଏବଂ ଅବଜେକ୍ଟ ବା କର୍ମ ବା ଟ୍ରାଞ୍ଜିଟିଭ ଭାର୍ବ। ଯଦି କର୍ମ ରହିଲା, ତାକୁ ଆମେ ଟ୍ରାଞ୍ଜିଟିଭ ଭାର୍ବ କହିବା, ଗୋଟିଏ କର୍ମ ଥାଉ କିମ୍ବା ଦୁଇଟି କର୍ମ ଥାଉ। ମୁଁ ଯଦି ଗୋଟେ ଏକ୍ଜାମ୍ପଲ ଦେବି, I am teaching English, I am teaching English, I am teaching English. ଏଠି ଯେତେବେଳେ ମୁଁ କ'ଣ ପଢଉଛି? ଇଂଲିଶ ପଢଉଛି। ଇଏ ବି ଗୋଟେ କ'ଣ ଗୋଟେ ଅବଜେକ୍ଟ ରହୁଛି। ତାହେଲେ ଇଏ ଏଇ ଯୋଉ ଟିଚିଂଟା ହେଇଯିବ କ'ଣ ଗୋଟେ ଟ୍ରାଞ୍ଜିଟିଭ ଭାର୍ବ ହେଇଯିବ। ଏଟା ଗୋଟେ କ'ଣ ହେଇଯିବ ନା ଟ୍ରାଞ୍ଜିଟିଭ ଭାର୍ବ ହେଇଯିବ। ଓକେ, ତାପରେ ଯିବା ଆମେ ଇଣ୍ଟ୍ରାଞ୍ଜିଟିଭ ଭାର୍ବ। ଇଣ୍ଟ୍ରାଞ୍ଜିଟିଭ ଭାର୍ବ ଆମେ କାହାକୁ କହିବା ନା ଯୋଉଠି ଆମେ କର୍ମ ପାଇବା ନାହିଁ। ଓକେ, ମୁଁ ଯଦି କହିବି I am a teacher, ସେଇ ଏକ୍ଜାମ୍ପଲକୁ ନେଇକି ମୁଁ ବୁଝଉଛି। I am a teacher, ଏଠି ଆମ୍ ରହିଲା ଭାର୍ବ, ହେଲା କି? ଏଠି କିଛି ଗୋଟେ ଏଠି କ'ଣ ମାନେ କ'ଣ ଏଠି ଆପଣଙ୍କର I am a teacher. Okay, ଏଠି ଯେତେବେଳେ ମୁଁ କହିବି କ'ଣ ଅଟେ ନା ଟିଚର ଅଟେ, ଇଏ ବି ଗୋଟେ ହଉଛି ଆପଣଙ୍କର କ'ଣ ନା ଟ୍ରାଞ୍ଜିଟିଭ ଭାର୍ବ ହଉଛି। ଇଣ୍ଟ୍ରାଞ୍ଜିଟିଭ ର ଏକ୍ଜାମ୍ପଲ ରହୁଛି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, The birds are flying, the birds are flying. ତ ବାର୍ଡସ୍ ଆର୍ ଫ୍ଲାଇଂ ଯେତେବେଳେ ମୁଁ କହୁଛି, ସେତେବେଳେ ମୁଁ କହିପାରିବିନି କ'ଣ ଉଡୁଛି। କେବେ ହେଲେ ଯେତେବେଳେ ଆମେ କୌଣସି ପ୍ରକାର କ୍ୱେଶ୍ଚନ ପଚାରନ୍ତି କ'ଣ, କାହାକୁ, ତାହାର ଯଦି ଆନ୍ସର ଯଦି ସବଜେକ୍ଟ ଆସୁଥିବ, ସିଏ ହେଲେ କେବେ ସବଜେକ୍ଟଟା କେବେ ହେଲେ ଅବଜେକ୍ଟ ହେଇପାରିବ ନାହିଁ। କ'ଣ ଉଡୁଛି ନା ବାର୍ଡସ୍ ଉଡୁଛନ୍ତି, ଏଟା କେବେ ହେଲେ ଆନ୍ସର ନୁହେଁ, ଏଟା କେବେ ହେଲେ ଅବଜେକ୍ଟ ହେଇପାରିବ ନାହିଁ। ଅବଜେକ୍ଟଟା ସବୁବେଳେ ପ୍ରେଡିକେଟ ପାର୍ଟରେ ଆସୁଥିବ, ସବଜେକ୍ଟକୁ ନେଇକି ନୁହେଁ। ଅବଜେକ୍ଟଟା ସବୁବେଳେ ପ୍ରେଡିକେଟ ପାର୍ଟ ରହୁଥିବ, ଭାର୍ବ ରହୁଥିବ, ହେଲ୍ପିଂ ଭାର୍ବ ରହୁଥିବ, ମେନ୍ ଭାର୍ବ ରହୁଥିବ, ତାପରେ ଆପଣଙ୍କର ଅବଜେକ୍ଟ ରହିବ, କମ୍ପ୍ଲିମେଣ୍ଟ ରହିବ, ଏଟା ସେଟା ସେଟା ରହିବ। କିନ୍ତୁ ସବଜେକ୍ଟକୁ ଯଦି ଅବଜେକ୍ଟ କହିବା, ତାହା ଭୁଲ ହେଇଯିବ। ତେଣୁ ଏଠି ଆମେ କହିପାରିବା ଏଇ ଯୋଉ ଫ୍ଲାଇଂ ୱାର୍ଡର କ'ଣ ନାହିଁ, ଅବଜେକ୍ଟ ନାହିଁ, ଅର୍ଥାତ୍ ଫ୍ଲାଇଂଟା ଗୋଟେ କ'ଣ ହେଇଯିବ ନା ଇଣ୍ଟ୍ରାଞ୍ଜିଟିଭ ଭାର୍ବ ହେଇଯିବ। ଓକେ, ତାପରେ ଯିବା ଆମେ ନେକ୍ସଟକୁ, ଟର୍ମସ ଅଫ ଲିମିଟେସନକୁ ନେଇକି ଆମର ଭାର୍ବ ଦୁଇ ଭାଗ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଫାଇନାଇଟ୍ ଭାର୍ବ, ଆଉ ଗୋଟେ ହେଉଛି ନନ୍ ଫିନାଇଟ୍ ଭାର୍ବ। ଗୋଟେ ହେଲା ଫାଇନାଇଟ୍ ଭାର୍ବ, ଆଉ ଗୋଟେ ହେଲା ନନ୍ ଫିନାଇଟ୍ ଭାର୍ବ। ଫିନାଇଟ୍ ଭର୍ବ ଆମେ କାହାକୁ କହୁଛନ୍ତି ନା ଫିନାଇଟ୍ ଭର୍ବ ଆମେ ଓଡ଼ିଆରେ ଏଟାକୁ ମୁଁ କହିଦଉଛି, ଓଡ଼ିଆରେ ଏହାକୁ ଆମେ ସମାପିକା କ୍ରିୟା ବୋଲି କହିଥାନ୍ତି, ଏଟାକୁ ଆମେ ଅସମାପିକା କ୍ରିୟା ବୋଲି କହିଥାନ୍ତି, ଅସମାପିକା କ୍ରିୟା ବୋଲି କହିଥାନ୍ତି। ଫାଇନାଇଟ୍ ଭର୍ବ ଆମେ କାହାକୁ କହିବା? ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ହେଲା କି, ଗୋଟିଏ ସେଣ୍ଟେନ୍ସରେ ତ ଆମେ ବହୁତ ଗୁଡ଼ିଏ ଭାର୍ବ ପାଇଥାନ୍ତି, ଯେମିତିକି I have been teaching English. ଯେତେବେଳେ ମୁଁ କହୁଛି I have been teaching English, I have been teaching English, ଏଇ କଥାଟା ଯେତେବେଳେ ମୁଁ କହୁଛି, ସେତେବେଳେ ଆମର କେତେ ପ୍ରକାର ଭାର୍ବ ରହୁଛି ଦେଖ। ଇଏ ଗୋଟିଏ ଭାର୍ବ ରହୁଛି, ଇଏ ବି ଗୋଟିଏ ଭାର୍ବ ରହୁଛି, ଇଏ ବି ଗୋଟିଏ ଭାର୍ବ, ତିନି ପ୍ରକାର ଭାର୍ବ ରହୁଛି। କିନ୍ତୁ ଫାଇନାଇଟ୍ ଭାର୍ବ ଆମେ କାହାକୁ କହିବା ନା ପ୍ରଥମ ଭାର୍ବଟାକୁ ଆମେ ଫାଇନାଇଟ୍ ଭାର୍ବ କହିବା। ପ୍ରଥମ ଭାର୍ବଟାକୁ ଫାଇନାଇଟ୍ ଭାର୍ବ କରିବା, ଅନ୍ୟ ଗୁଡ଼ିକ ହେଇଯିବ ନନ୍ ଫିନାଇଟ୍ ଭାର୍ବ। ଅନ୍ୟ ଗୁଡ଼ିକ କ'ଣ ହେଇଯିବ ନା ନନ୍ ଫିନାଇଟ୍ ଭାର୍ବ। କ୍ଲିୟର ହେଲା କି ନାହିଁ? କ୍ଲିୟର ହେଲା ନା? ଯଦି ଗୋଟିଏ ଭାର୍ବ ଅଛି, ତାହେଲେ ଜାଣିବା ଏଟା ଫାଇନାଇଟ୍ ଭାର୍ବ ବୋଲି। ଓକେ, ଯଦି ଦୁଇଟି ଭାର୍ବ ଅଛି, ପ୍ରଥମଟି ଫାଇନାଇଟ୍, ଆଉ ବାକି ଗୁଡ଼ିକ ସବୁ କ'ଣ ହେଇଯିବ ନା ନନ୍ ଫିନାଇଟ୍ ହେଇଯିବ। ଓକେ, ଆଉ ବାକି ଗୁଡ଼ିକ ସବୁ କ'ଣ ହେଇଯିବ? ନନ୍ ଫିନାଇଟ୍ ହେଇଯିବ।
ଯଦି ନନ୍ ଫିନାଇଟ୍ କଥା କହିବା, ନନ୍ ଫିନାଇଟ୍ ଭାର୍ବ ମଧ୍ୟ ଆପଣଙ୍କର ତାକୁ ମଧ୍ୟ କ'ଣ କରାଯାଇଛି ନା ତାକୁ ମଧ୍ୟ ଡିରାଇଭ୍ କରାଯାଇଛି ବା ତାକୁ ମଧ୍ୟ କ୍ଲାସିଫିକେସନ କରାଯାଇଛି। ଗୋଟେ ରହୁଛି ଇନଫିନିଟିଭ, ଗୋଟେ ରହୁଛି କ'ଣ ନା ଇନଫିନିଟିଭ, ଦୁଇରେ ରହୁଛି ଜେରଣ୍ଡ, ଜେରଣ୍ଡ ରହୁଛି, ଆଉ ଗୋଟେ ତିନିରେ ରହୁଛି ପାର୍ଟିସିପଲ। ତିନିରେ କ'ଣ ରହୁଛି ନା ପାର୍ଟିସିପଲ ରହୁଛି। ତିନିରେ କ'ଣ ରହୁଛି ନା ପାର୍ଟିସିପଲ ରହୁଛି। ଇନଫିନିଟିଭ ଆମେ କାହା କହିବା ନା to plus V1, verb one ମୁଁ ଯୋଉଟା ବୁଝେଇଥିଲି। ଜିରଣ୍ଡଟା କୋଉଥିରେ ରୁହେ? ଭାର୍ବ ଆଇଏନଜିରେ ରୁହେ। ଜିରଣ୍ଡଟା କୋଉଥିରେ ରୁହେ ନା ଭାର୍ବ ଆଇଏନଜିରେ ରୁହେ। ଓକେ, ପାର୍ଟିସିପଲ କୋଉଥିରେ ରହିବ ନା ଦି ପ୍ରକାର ପାର୍ଟିସିପଲ। ଗୋଟେ ହଉଛି ପ୍ରେଜେଣ୍ଟ ପାର୍ଟିସିପଲ ରହିବ। ପ୍ରେଜେଣ୍ଟ ପାର୍ଟିସିପଲଟା ସବୁବେଳେ ଭି ଆଇଏନଜି ଫର୍ମରେ ରହିଥାଏ। ଓକେ, ଏବଂ ପାଷ୍ଟ ପାର୍ଟିସିପଲଟା କୋଉଥିରେ ରହିବ ନା ଭି ଥ୍ରୀ ଫର୍ମରେ ରହିବ। ପାଷ୍ଟ ପାର୍ଟିସିପଲଟା ଭି ଥ୍ରୀ ଫର୍ମ ଏବଂ ପ୍ରେଜେଣ୍ଟ ପାର୍ଟିସିପଲଟା ଭି ଆଇଏନଜି ଫର୍ମରେ ରହିବ। ଓକେ, ଏଇଟା ରହିଲା ଆମର ଫର୍ମ ହିସାବରେ। ଯେତେବେଳେ ଏଠି ଯୋଉ ଆମର କନଫ୍ୟୁଜନ କଲା ଭଳି ଆମକୁ ଯେ ଜିରଣ୍ଡ ତ ଭି ଆଇଏନଜି ଫର୍ମ ରହୁଛି, ପାର୍ଟିସିପଲ ବି ମଧ୍ୟ ଭି ଆଇଏନଜି ଫର୍ମ ରହୁଛି, ୟା ଭିତରେ ଆମେ ଡିଫରେନ୍ସିଏଟ୍ ଆମେ କେମିତି କରିବା? ଦେଖ, ଜିରଣ୍ଡ ଆଉ ପାର୍ଟିସିପଲ ଭିତରେ ଆମେ ପ୍ରେଜେଣ୍ଟ ପାର୍ଟିସିପଲ ଡିଫରେନ୍ସ କେମିତି ଜାଣିବା? ଦେଖ, ଜିରଣ୍ଡ କ'ଣ କରିଥାଏ ନା ସିଏ ସେକେଣ୍ଡର ନନ୍ ଫିନାଇଟ୍। ଏଗୁଡ଼ିକ ସବୁ କାହାର ଫର୍ମ ସବୁ? ଇଏ ସବୁ ନନ୍ ଫିନାଇଟ୍ର ଫର୍ମ। ଇଏ ସବୁ କାହାର ଫର୍ମ ନା ନନ୍ ଫିନାଇଟ୍ର ଫର୍ମ। ଜିରଣ୍ଡ କ'ଣ କରିଥାଏ ନା ଜିରଣ୍ଡ ଆଗେ ଆମେ ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖୁଛନ୍ତି, I am teaching, ମୁଁ ଯେତେବେଳେ କହିବି I am teaching ଯେତେବେଳେ ମୁଁ କହୁଛି, ସେତେବେଳେ ଆମଟା ଆମର ଗୋଟେ ହେଇଗଲା କ'ଣ ନା ଫାଇନାଇଟ୍ ଭର୍ବ ହେଇଗଲା, ଟିଚିଂଟା ହେଇଗଲା ନନ୍ ଫିନାଇଟ୍ ଭର୍ବ। ଏଇ ଯୋଉ ଟିଚିଂଟା ଆମେ କ'ଣ କହିପାରିବା ନା ଇଏ ଜିରଣ୍ଡ ଭାବରେ ବ୍ୟବହାର କରାଯାଇଛି, କାହିଁକି ନା ଇଏ ହେଉଛି ସେକେଣ୍ଡ ନନ୍ ଫିନାଇଟ୍ ଭାର୍ବ ଏବଂ ଗୋଟେ ଭାର୍ବ ଫ୍ରେଜରେ ଇଏ କ'ଣ ହେଇଥାଏ ନା ରହିଥାଏ। କିନ୍ତୁ ପ୍ରେଜେଣ୍ଟ ପାର୍ଟିସିପଲ କ'ଣ ହେଇଥାଏ? ଇଏ କେବଳ ପ୍ରେଜେଣ୍ଟ ପାର୍ଟିସିପଲ ଆମର ଆଡଜେକ୍ଟିଭ ଭାବରେ ବ୍ୟବହାର କରାଯାଏ। କେଉଁ ଭାବରେ ବ୍ୟବହାର କରାଯାଇଥାଏ? ଆଡଜେକ୍ଟିଭ ଭାବରେ। ଅର୍ଥାତ୍ ମୁଁ ଗୋଟେ ଏକ୍ଜାମ୍ପଲ ଦେବି ଯେ କି ଯେମିତିକି running bus, running bus. ଇଏ ବସ୍ ହେଇଗଲା ଗୋଟିଏ ନାଉନ୍। ନାଉନ୍ ବାବଦରେ କିଏ ବର୍ଣ୍ଣନା କଲା ନା ରନିଂ। ଅର୍ଥାତ୍ ରନିଂଟା ହେଉଛି ଗୋଟିଏ ପାର୍ଟିସିପୁଲ, ଯୋଉଟାକି ଆମେ କ୍ରିୟା ବିଶେଷଣ କହିପାରିବା, କିନ୍ତୁ କ୍ରିୟା ବିଶେଷଣ ହୋଇନଥାଏ। ଏଟାକୁ ଆମେ କ'ଣ କହିଥାନ୍ତି ନା ପ୍ରେଜେଣ୍ଟ ପାର୍ଟିସିପୁଲ ବୋଲି କହିଥାନ୍ତି। ଅର୍ଥାତ୍ ରନିଂ ବସ୍ ଆମେ ଯେତେବେଳେ କହୁଛନ୍ତି, ରନିଂଟା ହେଇଯିବ ଗୋଟେ ପ୍ରେଜେଣ୍ଟ ପାର୍ଟିସିପୁଲ, ଆଡଜେକ୍ଟିଭ ଭାବରେ ବ୍ୟବହାର ହେଇଥାଏ। ଓକେ, ତାପରେ ଯିବା ଆମେ ନେକ୍ସଟକୁ, ଟର୍ମସ୍ ଅଫ୍ ଲିମିଟେସନ। ତାପରେ ଆମେ କିଛି କ୍ୱେଶ୍ଚେନ୍ କରିବା। ଭିଡ଼ିଓ ତ ପ୍ରାୟ 27 ମିନିଟ୍ ଅଧଘଣ୍ଟାରେ ହେଇଗଲାଣି। ଯେତେବେଳେ ଆମେ ନେକ୍ସଟ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିବା, ନିହାତି ଭାବରେ ସେଥିରେ ଆହୁରି ମଧ୍ୟ ଡାଟାବେସ୍ ଆମେ ଜାଣିପାରିବା। ଏଠି କ୍ୱେଶ୍ଚେନ୍ ରହିଛି, "My father dash me admitted into a residential school." ଏଠି ଆମକୁ କିଛି କଜେଟିଭ ଭାର୍ବର ଅପସନ୍ ଆମକୁ ଦିଆଯାଇଛି। "My father dash me admitted into a residential school." Okay, ସାଧାରଣତଃ ଆମ ମାଇଣ୍ଡରେ ଆସୁଥିବ ଯେ ଆମକୁ ମେକ୍ ମି ବା ଲେଟ୍ ମି ଆଡମିଟେଡ୍ କଲେ, ମୋତେ ସିଏ ଆଡମିଟେଡ୍ କରେଇଲା ପାଇଁ ପରମିସନ ଦେଲେ ବା ଆମକୁ ମୋତେ ଅନୁମତି ଦେଲେ ବା ମୋତେ କରେଇଲେ, ସେମିତି ନୁହେଁ। ସେ ଆମକୁ କ'ଣ କହୁଛନ୍ତି ନା ଆଡମିଟେଡ୍ ସେ ନିଜେ କରିଛନ୍ତି। ଓକେ, ମାଇ ଫାଦର ମୋତେ ଆଡମିଟେଡ୍ ସେ ନିଜେ କରିଛନ୍ତି। ଓକେ, ନିଜ କରିବା ଉପରକୁ ଚାଲିଗଲା ଯେହେତୁ, ତେଣୁ ଆମେ ଅପସନ୍ ସହିତ ଏ ୱାନ୍ରେ ଯିବା। ଏଠି ବି ଆମର ଭାର୍ବ କ'ଣ ଅଛି? ମେନ୍ ଭାର୍ବରେ ଆଡମିଟେଡ୍ ଅଛି, ହେଲା କି? "My father had me admitted into a residential school." Option 1 ହେଇଯିବ right answer. You should dash them pay for their mischief. You should dash them pay for their mischief. Okay, ତାକୁ ମିସଚିଫ ପାଇଁ ତାଙ୍କୁ ପେ କରିବ। ଅର୍ଥାତ୍ ଦେଖନ୍ତୁ, ଏଠି କ'ଣ ଅଛି ନା ଆମକୁ you should ପାଖରେ ସବୁବେଳେ ଆମର ଯେତିକି କଜେଟିଭ ଭାର୍ବ ଆସିବ, ତାର ଟ୍ରିକ୍ ହେଉଛି ହାଭ୍ ଲଗେଇବା। ଅପସନ୍ 1 ହେଇଯିବ right answer, you should have. You should ପାଖରେ କ'ଣ ଲାଗିବ ନା ହାଭ୍ ଲାଗିବ। You should got, make, let ହବ ନାହିଁ, you should have ହେଇଯିବ ରାଇଟ୍ ଆନ୍ସର। ତାପରେ ଅଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚେନ୍ ଆଜିର ଡିସ୍କସନ୍, ଆଜିର ପାର୍ଟରେ, "The caretaker dash the leakage fixed with no tie." ଏଇଟା ତୁମେମାନେ ନିଜେ କରିବ, ୟାର କମେଣ୍ଟ ମୋତେ କରିକି ନିହାତି ଭାବରେ ଜଣେଇବ ୟାର ଆନ୍ସର କ'ଣ ହବ ଏବଂ ଭିଡ଼ିଓଟିକୁ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଯଦି ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରିବ ଏବଂ ୟାର PDF Telegram channel link ରହିଛି, ଜଏନ୍ କଲେ ମୁଁ ଆପଣଙ୍କୁ PDF ଦେଇଦେବି। ଯଦି ଲିଙ୍କ କାମ କରୁନାହିଁ, Achiever we made for you direct search କରିବେ ଟେଲିଗ୍ରାମରେ, ଆମର ଲୋଗୋ ସହିତ, ଯାହାକି ଆପଣ ୟୁଟ୍ୟୁବରେ ଯେଉଁ ଲୋଗୋ ଦେଖୁଛନ୍ତି, ସେଇ ଲୋଗୋ ସହିତ ଆପଣଙ୍କୁ ଆସିଯିବ, ଚ୍ୟାନେଲ ନେମ୍ ଆସିଯିବ। ନିହାତି ଭାବରେ ସେଥିରେ ଜଏନ୍ କରିବେ ଏବଂ ଆମର ଯେଉଁ ଆପ୍ ରହିଛି, ଆପ୍ଲିକେସନ ରହିଛି, PDF ସରି ଡିସ୍କ୍ରିପସନରେ ଲିଙ୍କ ରହିଛି, ତାକୁ ନିଶ୍ଚୟ ଡାଉନଲୋଡ୍ କରିବେ ଏବଂ ରେଜିଷ୍ଟର କରିବେ। ମକ୍ ପ୍ରିପାରେସନ୍ କରିବା ପାଇଁ ଗୋଟିଏ ଫ୍ରି ମକ୍ ଆପଣମାନଙ୍କ ପାଇଁ ଦିଆଯାଉଛି। ବହୁତ ଶୀଘ୍ର 20 ମାର୍ଚ୍ଚ ଆପଣଙ୍କର ମକ୍ ଆସିଯିବ। 20 ମାର୍ଚ୍ଚରେ ଆପଣଙ୍କର ମକ୍ ନିହାତି ଭାବରେ ଆସିବ। Thank you, have a nice day.